10 ବର୍ଷ ପାଇଁ ପ୍ରସ୍ତୁତ ହେଲା ଓଡିଶା କ୍ରୀଡାର ରୋଡ଼ ମ୍ୟାପ। ଓଡ଼ିଶା ହେବ ନମ୍ବର ୱାନ ସ୍ପୋର୍ଟ୍ସ ପରଫରମାନ୍ସ ଷ୍ଟେଟ୍। ଦାୟିତ୍ୱ ନେବେ ରାଜ୍ୟ ସରକାର। ପଞ୍ଜାବ, ହରିୟାଣା ତୁଳନାରେ ଓଡ଼ିଶାରୁ ଆଥଲେଟ୍ମାନେ ଅନ୍ତର୍ଜାତୀୟ ସ୍ତରରେ ଆଣିବେ ଅଧିକ ମେଡାଲ। ଓଡ଼ିଆ ଆଥଲେଟ୍ମାନେ ଅଲିମ୍ପିକ୍ ଓ ଆନ୍ତର୍ଜାତୀୟ ଇଭେଣ୍ଟରେ କେମିତି ଅଧିକରୁ ଅଧିକ ମେଡାଲ ପାଇବେ, ସେଥିପାଇଁ ରାଜ୍ୟ ସରକାର ଦାୟିତ୍ୱ ନେବେ। ଓଡ଼ିଶାରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଅଛି ଏବଂ ଓଡ଼ିଶାରେ ପ୍ରତିଭାବାନ ଆଥଲେଟ୍ଙ୍କର ଅଭାବ ନାହିଁ। ଓଡ଼ିଶାର ପ୍ରତିଭାବାନ ଆଥଲେଟ୍ଙ୍କ ପାଇଁ ସମସ୍ତ ପ୍ରକାର ସହଯୋଗ ଓ ପ୍ରୋତ୍ସାହନ ରାଜ୍ୟ ସରକାର ଯୋଗାଇଦେବେ ବୋଲି ନୂଆ କରି ଦାୟିତ୍ୱ ନେବା ପରେ କହିଛନ୍ତି କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ।
ଆଗାମୀ 10 ବର୍ଷ ଭିତରେ Odisha will be one of the leading states in terms of sports performance. ମୋତେ ମାନେ କୁହାଯାଇଛି ଏବଂ ମୋର ବିଶ୍ୱାସ ମଧ୍ୟ, ମୁଁ ଜାଣିଛି ବି ଯେ ଆମର ଆଥଲେଟିକ୍ସରେ we are going to be one of the best performing states in the country. କେବଳ ଗ୍ରୁପ୍ ଗେମ୍ସ ନୁହେଁ ଯେଉଁ ବା ଟିମ୍ ଗେମ୍ ଇଭେଣ୍ଟ ନୁହେଁ, ଇଣ୍ଡିଭିଜୁଆଲ ଇଭେଣ୍ଟସରେ ମଧ୍ୟ ଖୁବ୍ ସୁନ୍ଦର ପ୍ରଦର୍ଶନ କରିବ ଏବଂ ମେଡ଼ାଲ ହାସଲ କରିବ।
ଆଥଲେଟ୍ମାନଙ୍କ ପାଇଁ ସ୍ପୋର୍ଟସ ଏକ ପ୍ୟାସନ ହେବା ଆବଶ୍ୟକ। ସାରା ଭାରତରେ ସବୁଠାରୁ ଉଚ୍ଚକୋଟୀର ଭିତ୍ତିଭୂମି ଓଡ଼ିଶାରେ ରହିଛି। ଏଠାରେ ସମସ୍ତ ପ୍ରକାର ଖେଳ ପାଇଁ ଭିନ୍ନ ଭିନ୍ନ ଷ୍ଟାଡିୟମ ରହିଛି, ହାଇ ପରଫରମାନ୍ସ ସେଣ୍ଟର ରହିଛି, ଯେଉଁଠି ଟ୍ରେନିଂ ସହ ରିକଭରିର ସୁବିଧା ମଧ୍ୟ ଆଥଲେଟ୍ମାନେ ପାଇପାରୁଛନ୍ତି। ତେଣୁ ଓଡ଼ିଆ ଆଥଲେଟ୍ଙ୍କ ଭବିଷ୍ୟତ ବେଶ୍ ଭଲ ହେବାକୁ ଯାଉଛି। ଏହା ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି ଅନ୍ତର୍ଜାତୀୟ ଆଥଲେଟ୍ ଶ୍ରାବଣୀ ନନ୍ଦ।
ଆଥଲେଟ୍ ପାଇଁ ଅନ୍ ଟ୍ରାକ୍ ଅପେକ୍ଷା ଅଫ୍ ଟ୍ରାକ୍ ଆମେ କ'ଣ କରୁଛୁ ରିକଭରି ପାଇଁ, ଯଦି ରିକଭରି ହେବ ତାହେଲେ ଆମେ ଆସିକି ଅନ୍ ଟ୍ରାକ୍ରେ ପରଫର୍ମାନ୍ସ ଦେଇପାରିବୁ। ତ ସେଇ ଜିନିଷଟାକୁ ମୁଁ ସବୁବେଳେ ଆପ୍ରିସିଏଟ୍ କରୁଛି। ଏବଂ ସବୁ ପ୍ରକାର ଷ୍ଟାଡ଼ିୟମ୍, ଯେମିତି ଆପଣ କହିଲେ, ସୁଇମିଂ ଅଛି, ଜିମ୍ନାଷ୍ଟିକ୍ ଅଛି, ସୁଟିଂ ରେଞ୍ଜ ଅଛି, ହକିର ୱାର୍ଲଡ଼ କ୍ଲାସ୍ ଟ୍ରାକ୍ ଅଛି।
ରାଜ୍ୟ ସରକାରଙ୍କର କ୍ରୀଡ଼ା ପ୍ରତି ଥିବା ଭଲ ପାଇବା ଓ ଆଗ୍ରହ ସାଙ୍ଗକୁ ଓଡ଼ିଶାରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ରହିଥିବାରୁ କେବଳ ରାଜ୍ୟ ତଥା ରାଜ୍ୟ ବାହାରର ଆଥଲେଟ୍ ନୁହନ୍ତି, ବିଦେଶୀ ଆଥଲେଟ୍ମାନେ ମଧ୍ୟ ଏଠାରେ ରହି ଟ୍ରେନିଂ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।